ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓଟେ ଆଣିଦେଇଛି ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କୁ ବଟନ୍ ଛତୁର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କୁ ଦେଖାଇବା ପାଇଁ ଆଣିଛି। ଯେଉଁ ବଟନ୍ ଛତୁ, ଯେଉଁଟାକି ଆମର ମଟନ୍ ଆଉ ଚିକେନର ଷ୍ଟ୍ରକ୍ଚର୍ ଅନୁସାରେ ବନା ହୁଏ, ବହୁତ ସିମ୍ପଲ୍ ୱେରେ ବନା ହେଇଛି ଏଇ ତରକାରୀଟା। ମାନେ ମଟନ୍ ଚିକେନଠୁ ମାନେ କମ୍ ନୁହେଁ ଆର ସ୍ୱାଦ। ତ ଖାଇବାକୁ ବହୁତ ଟେଷ୍ଟି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଯେଉଁମାନେ ଆମିଷ ଖାଉନଥିବେ, ଏଇଭଳି ଭାବରେ ମାନେ ତିଆରି କରନ୍ତୁ ବଟନ୍ ଛତୁର ରେସିପିଟି ବହୁତ ବଢ଼ିଆ ଲାଗିବ। ଆଉ ଭୋଜି ଷ୍ଟାଇଲର, ଭୋଜିରେ ଯେମିତି ଆମର ଜୁସି ହେଇକି ହୁଏ, ତା ଅନୁସାରେ ବହୁତ ବଢ଼ିଆ କଲର୍ ମଧ୍ୟ ଅଛି, ବହୁତ ବଢ଼ିଆ ମାନେ ବହୁତ ବଢ଼ିଆ ଜୁସ୍ ମଧ୍ୟ ରହିଛି। ଆମେ ହୋଟେଲ ମାନଙ୍କରେ, ଆମର ଭୋଜି ମାନଙ୍କରେ ଯେମିତି ଖାଉ, ତା ଭଳିଆ ଷ୍ଟ୍ରକ୍ଚର୍ ହେଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଦେଖିବା। Welcome to my ଝିଲିସ୍ କିଚେନକୁ ସ୍ୱାଗତ। ଏଇ ଛତୁ ତିଆରି କରିବା ପାଇଁ ମୁଁ ପାଖାପାଖି ମାନେ ଗୋଟେ ପକେଟ୍ କ୍ଷୀର, ଗୋଟେ ପକେଟ୍ ଆମର ଛତୁ ନେଇଯାଇଛି, ବଟନ୍ ଛତୁ, ଯେଉଁଟାକି ମାର୍କେଟରେ ଆରାମସେ ଆପଣମାନଙ୍କୁ ମିଳିଯିବ। ଏଇ ବଟନ୍ ଛତୁଟା ତ ଦେଖି ମାନେ ଏ ବଟନ୍ ଛତୁଟା ତାକୁ ତା ଉପରେ ଯେକୌଣସି ଯେଉଁ ପ୍ରକାର ଚିହ୍ନ ରହୁଛି, ମାନେ କଳା କଳା ଚିହ୍ନ, ଏଇ କଳା କଳା ଚିହ୍ନକୁ ମାନେ ଯିବା ପାଇଁ ତାକୁ ଭଲ ଭାବରେ ମୁଁ ପାଣିରେ ବତୁରାଇ ଦେଇଦେଉଛି। କାରଣ ପାଣିରେ ବତୁରାଇ କିଛି ସମୟ ରଖିଲା ପରେ ହିଁ ଏ କଳା ଚିହ୍ନ ଯାକ ଆରାମସେ ମାନେ ସଫା ହେଇଯିବ। ତା ଯଦି ମାନେ ନ ପାଣିରେ ରଖିବା, ତାହେଲେ ସେ କଳା ଅଂଶ ଭଲ ଭାବରେ ସଫା ହେବ ନାହିଁ, ତ ଆମକୁ ଖାଇବାରେ ମାନେ ବହୁତ ଅସୁବିଧା ହେବ। ସେଥିପାଇଁ ମୁଁ କିଛି ସମୟ ପାଣିରେ ବତୁରାଇ ଦେଲା ପରେ ମୁଁ ତାକୁ ଭଲ ଭାବରେ କାଟି ଦେଇଛି। ପୁରା ଭଲ ଭାବରେ 2-3 ଥର ସଫା କରି ତାକୁ ଭଲ ଭାବରେ କାଟିକି ଆପଣଙ୍କର ସେପ୍ ଅନୁସାରେ ଆପଣ ମାନେ ଯେଉଁଭଳି ଭାବରେ ମାନେ ଛତୁକୁ କାଟିବେ, ସେଭଳି ଭାବରେ। ମୋର ତ ଏଇଟା ବଡ଼ ବଡ଼ ଛତୁ ରହିଥିଲା, ସେଥିପାଇଁ ମୁଁ ତାକୁ ପାଖାପାଖି 4 ପିସ୍ କରିଦେଇଛି। ଗୋଟେ ଗୋଟେ 2ଟା ପିସ୍, ଗୋଟେ ଗୋଟେ 4ଟା ପିସ୍ କରିଛି। ଆପଣଙ୍କ ହିସାବରେ ଆପଣ ଯେମିତି ଯାହା ଚାହିଁବେ। ବେଶୀ ଛୋଟ କରିବେନି, କାରଣ ବେଶୀ ଛୋଟ କଲେ ଭଲ ଲାଗିବନି। ଏଇ ଛତୁକୁ ଆମେ ମ୍ୟାରିନେଟ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସେଥିରେ ଦେଲି କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ ତା ଦେହରେ ଯେଉଁ ମାନେ ଛତୁରେ ଥିବା ପୋକ ମୋକ ସବୁ ଜିନିଷ ଭଲ ଭାବରେ ମାନେ ମରିଯିବ। ସେଥିପାଇଁ ତାକୁ ହଳଦୀ ଗୁଣ୍ଡ ଦେଇ ଆଉ ତା ଉପରେ ଦେଲି ଲଙ୍କା ଗୁଣ୍ଡ, କାଶ୍ମୀରୀର ରେଡ଼୍ ଚିଲି ଦେବାକୁ ପଡ଼ିବ। ଏଇଟା ଗୋଟେ ସିମ୍ପଲ୍ ୱେରେ ମୁଁ ପ୍ରସ୍ତୁତ କରୁଛି, ମାନେ 0 ଅଳ୍ପ ତେଲରେ ହିଁ ଏଇଟା ହେବ। ତା ପାଇଁ 2 ଚାମଚ ଆମର ଲଙ୍କା ଗୁଣ୍ଡ ଦେଇଦେଉଛି, କାଶ୍ମୀର ରେଡ଼୍ ଚିଲି। ଆପଣଙ୍କ ରାଗ ଅନୁସାରେ ଆପଣ ଯାହା ଯେମିତି ଦେବେ। ତା ଉପରେ ଦେଇଦେଲି କିଛି ଲୁଣ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ଯାହାକୁ ଯେମିତି ମାନେ ସ୍ୱାଦ ଆପଣଙ୍କର ଛତୁକୁ ଦେଖିକିରି ମାନେ ଲୁଣଟା ଦେବେ। ତା ଉପରେ ଆମର ଦେବେ ଆମର ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଆଉ ଗରମ ମସଲା ଗୁଣ୍ଡ ଦେଇ ସାରିଲା ପରେ ପୁଣି ଦେବେ ଆମର ଗରମ ମସଲା ଗୁଣ୍ଡ ଆପଣମାନଙ୍କର ଚଏସ୍ ଅନୁସାରେ। ଏଇ ଗରମ ମସଲାଟା ମୁଁ ଘରେ ବନେଇଛି, ସେଥିପାଇଁ ମୁଁ ସେଇ ଗରମ ମସଲାଟା ଦେଇଦେଲି। ତା ଯେତିକି ପରିମାଣରେ ଚାହୁଁଛନ୍ତି, ସେତିକି ପରିମାଣରେ ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇ ସାରିଲା ପରେ ଆମର ଗୋଟେ ବାଉଲରେ ନେବେ ଆମର ଦହି ନେବେ, କାରଣ ଏଇ ଛତୁକୁ ଆମେ ମ୍ୟାରିନେଟ୍ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ କିଛି ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତା ସହିତ ଲୁଣ, ତା ସହିତ ଆମର ଗୋଟେ ଅଧା କପ୍ ଦହି। ଆପଣମାନେ ଯେତିକି ପରିମାଣର କାଶ୍ମୀରୀ ଲଙ୍କା ଗୁଣ୍ଡ ନେବେ, ସେତିକି ପରିମାଣଠୁ ତାଠୁ ଟିକେ କମ୍ ଆମର ଦହି ନେବେ। ଫ୍ରେଶ୍ ଦହି ନେବେ, ବାସି ଦହି ନେବେନି। ତା ଉପରେ ମୁଁ ପକାଇଦେଲି ଆମର ଅଦା ରସୁଣର ଗୋଟେ ପେଷ୍ଟ, ଅଦା ରସୁଣ ପେଷ୍ଟ। ଏଇସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିବାକୁ ପଡ଼ିବ, କାରଣ ଏଇଟା ଛତୁ ସହିତ ମ୍ୟାରିନେଟ୍ କଲେ କିଛି ସମୟ ପର୍ଯ୍ୟନ୍ତ ରଖିବା, ଅଧଘଣ୍ଟାଟେ ପାଖାପାଖି ରଖିଲେ ଆର ଏଇ ଛତୁର କଲର୍ଟା ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଯେଉଁ ଯାହା କିଛି ମିଶିଛି, ଆମର ସେ ଛତୁ ସହିତ ମିଶିକି ତାର ଗୋଟେ କଲର୍ ଆସିବ, ତାର ଟେଷ୍ଟ ମାନେ ଆପଣଙ୍କର ହୋଟେଲ ଷ୍ଟାଇଲର, ହୋଟେଲର ମାନେ ଷ୍ଟାଇଲର ଛତୁ ତରକାରୀ ଭଳି ଲାଗିବ। ଆପଣମାନେ ଏଇ ପ୍ରଣାଳୀଟି ନିହାତି ଭାବରେ କରନ୍ତୁ ସାଙ୍ଗମାନେ। ଏଇ ଛତୁକୁ ମ୍ୟାରିନେଟ୍ କରି ରଖିଲା ପରେ ଆକୁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଏମିତି ଘୋଡ଼ାଇକି ରଖନ୍ତୁ, ଯାହାଦ୍ୱାରା କି ସେଇ ଜିନିଷ ଭଲ। ଛତୁକୁ ଘୋଡ଼ାଇକି କିଛି ସମୟ ରଖିଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଯେତେ ପାରିବେ ଆପଣଙ୍କୁ ଘୋଡ଼ାଇକି ରଖନ୍ତୁ। ତାପରେ ମୁଁ କଡ଼ାଇ ବସେଇଥିଲି। କଡ଼ାଇରେ କିଛି ଜିରା ଦେଇଦେଲି। ଜିରା ଉପରେ କିଛି ପିଆଜ ଗୋଟେ ଦୁଇଟା ପିଆଜ ମୁଁ କାଟିକି ପୁରା ସରୁ ସରୁ କରି କାଟି ଦେଇଛି, ସ୍ଲାଇସ୍ ସ୍ଲାଇସ୍ କରିଦେଇଛି। ଆଉ ଆପଣ ଯେବେ ବି ତରକାରୀ ବନେଇବେ, ଏଇ ଛତୁ ତରକାରୀ, ପିଆଜଟାକୁ ସ୍ଲାଇସ୍ ସ୍ଲାଇସ୍ କରି କାଟିବେ, କାରଣ ପିଆଜଟା ରେଡ଼୍ ହେଇକି ଭଲ ଭାବରେ ଭାଜିବା ଦରକାର। ତ ତାକୁ ପୁରା ସ୍ଲାଇସ୍ କରିକି ପତଳା ପତଳା କରିକି କାଟିବା ଦରକାର, ଯେଉଁଟାକି ଏଇ ତରକାରୀରେ ବହୁତ ଟେଷ୍ଟ ଆଣିବ ଏଇ ପିଆଜଟା ହିଁ। ଏ ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ଆମର ଗୋଟେ ଶୁଖିଲାର, ମାନେ ଶୁଖିଲାର ଇଏ ମସଲାଟା ଗୋଟେ ପକାଇବାକୁ ପଡ଼ିବ, ଡାଲଚିନି ଗୋଟେ ପକାଇବେ। ତାପରେ ମୁଁ ଯାହା ଯେଉଁ ମିଶ୍ରଣ ଆମର ଗୋଳାଇକି ରଖିଥିଲି, ଅଧଘଣ୍ଟାଟେ ପକାଇ ରଖିଥିଲି, ଆମର ଛତୁକୁ ମ୍ୟାରିନେଟ୍ କରି ରଖିଥିଲି, ସେଇ ଛତୁକୁ ତା ଉପରେ ପକାଇଦେବେ, ପିଆଜ ଉପରେ ପକାଇଦେବେ। ପିଆଜ ଉପରେ ପକାଇକି ତାକୁ ଭଲ ଭାବରେ କଷିବା, ଯେଉଁଟାକି କଷିବା ଦ୍ୱାରା ତାପରେ ଭଲ ଭାବରେ ପିଆଜ ଉପରେ ପକାଇଦେଲା ପରେ ତାକୁ ଭଲ ଭାବରେ କଷିଦେବା, ଏପଟ ସେପଟ କରି କଷିଦେବା। ଆଉ ଏଇ ମାନେ ଛତୁ ତରକାରୀକୁ ସୋରିଷ ତେଲରେ ହିଁ ଭଲ, ସୋରିଷ ତେଲ ଦେଇ ହିଁ କରିବାକୁ ପଡ଼ିବ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଛତୁ ତରକାରୀ ତ ସୋରିଷ ତେଲରେ ହିଁ ହୋଇଥାଏ। ତାକୁ ଭଲ ଭାବରେ ମିଶାଇ ଦେଲା ପରେ ଆମର ଦେଖନ୍ତୁ, ଅଳ୍ପ ଘୋଡ଼େଇ ଦେଲା ପରେ କିଛି ଯାହା ଯେତିକି ଆମର ଦରକାର ଅନୁସାରେ ପାଣି ଦେଇଦେବା। ପାଣି ଆପଣ ବେଶୀ ତ ପାଣି ଦେବେନି, ତା'ର ଯେତିକି ଯାହା ମସଲା ତା ଦେହରୁ ଛତୁରୁ ତ ଆରାମସେ ବାହାରି ପଡ଼ିଲା। ତାକୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଛି। ଆପଣଙ୍କ ହିସାବରେ ଆପଣ ଯେତିକି ଯାହା ମାନେ ପାଣି ଦେବା କଥା ଦେବେ। ତ ମୁଁ ସେ ଛତୁରେ ଯେତିକି ଯାହା ମସଲା ପଡ଼ିଥିଲା, ତା ଅନୁସାରେ ସେ ଯାହା ମୁଁ ଟୋଟାଲି ପାଣି ଦେଇନି, କାରଣ ସବୁ ମସଲା ତ ଏଥିରେ ସବୁ ଫାଇନାଲି ମୋର ରେଡ଼ି ହେଇଗଲା ଛତୁ ତରକାରୀ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଛତୁ ତରକାରୀକି ଆପଣମାନେ ମାନେ ଯେମିତି ଚାହିଁବେ, ମାନେ ଯଦି ଟିକେ ଝୋଳ ରଖିବାକୁ ଚାହୁଁଛନ୍ତି, ଝୋଳ ରଖିପାରିବେ ଅଳ୍ପ। ତ ମୁଁ ତ ରୁଟି ମାନେ ମୁଁ ଟିକେ ଶୁଖିଲା କରିଦେଇଛି, କାରଣ ମୋତେ ଶୁଖିଲା ବେଶୀ ପସନ୍ଦ। ତ ଆପଣମାନେ ଏଇ ଛତୁ ତରକାରୀକୁ ଭାତ ସହିତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ବହୁତ ମାନେ ବହୁତ ଟେଷ୍ଟି ହେଇଛି। ଏଇଭଳି ଭାବରେ, ଏଇଭଳି ପ୍ରଣାଳୀରେ ଆପଣମାନେ ଥରେ ବନାନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଟେଷ୍ଟ ଲାଗୁଛି। ଥରେ ଘରେ ବନାଇକି କୁହନ୍ତୁ। ଆଉ ଏଇଭଳି ମାନେ ଟୋଟାଲି ଯାହାକୁ ମାନେ ଛତୁ ତରକାରୀ ଆସୁନଥିବ, ଆରାମସେ ସେ କରିପାରିବ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।